ସିଦ୍ଧି ବିନାୟକ ଟ୍ରଷ୍ଟ ପକ୍ଷରୁ 300 ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ବାଲିପାଟଣା ବ୍ଲକର ପାମ୍ପାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଳନ୍ତିରା ଶାସନ, କୁଳନ୍ତିରା ଗ୍ରାମ ଓ କୁଳନ୍ତିରା ବାଗିଲ ଗ୍ରାମର ଗରିବ ଓ ଅସହାୟ 300 ଜଣରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟରୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଏପରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବାଲିଅନ୍ତା ଓ ବାଲିପାଟଣାର ବିଭିନ୍ନ ଗ୍ରାମରେ ଆୟୋଜିତ କରାଯାଉଛି। ଆଜି କୁଳନ୍ତିରା ବାଗିଲ ମା ଭୂବାସିନୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏହି ତିନି ଗ୍ରାମର ମୋଟ 300 ଜଣରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏଭଳି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ସମାଜସେବା ମନୋବୃତ୍ତି ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ମୋ ନଜରରେ କେହି ଜଣେ ବି ଶୀତରେ ରହିବେନି ବୋଲି କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ସତ୍ୟପ୍ରିୟ ବେହେରା। ଆଜି ପୁଣି ପମ୍ପାଲ ଜିପିର ବାଲିପାଟଣା ବ୍ଲକ କୁଳିନ୍ତାର ବାରିଲଠାରେ ଆଜି କିଛି ମା ମାଉସୀଙ୍କୁ ପୁଣି ଶୀତ ବସ୍ତ୍ର ପ୍ରଦାନ କରାଗଲା ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏଠି ଉପସ୍ଥିତ। ପୁଣି ବାହାରିବୁ ଆଉ ଏଇ ପମ୍ପାଲ ଜିପିର ବଡ଼ ୱାର୍ଡ଼ ଅଛି ସରାଟକୁ।
ଆଜି କେତେ ଲୋକଙ୍କୁ କମ୍ବଳ ବଣ୍ଟା ହେଇଛି?
ଆଜି 400 ପାଖାପାଖି ହେଲା। ଏଇନା ବର୍ତ୍ତମାନ ବାଲିଅନ୍ତା ବ୍ଲକର ଜୟଦେବ ଇଏରେ ସାହେବ ନଗର ଦେଇକି ଆସିଲୁ। ଏବେ ପୁଣି ବାଲିପାଟଣା ବ୍ଲକରେ ପଶିଛୁ। ବାଲିପାଟଣା ବ୍ଲକରେ ପମ୍ପାଲ ଜିପିର ଆଜି ବଣ୍ଟନ କରାଗଲା। ପୁଣି ଆହୁରି ଅଛି ଆଗକୁ, ଦେଖିବା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ଚାଲିବ।
ଏ ଯୋଉ କାର୍ଯ୍ୟକ୍ରମ ହଉଛି, ସେବା ମନୋବୃତ୍ତି ନେଇ ହଉଛି ନା ଆଗକୁ ନିର୍ବାଚନ ଆସୁଛି ସେଇ ଦୃଷ୍ଟିରୁ?
ଏଇ କାର୍ଯ୍ୟକ୍ରମ କ'ଣ ପାଇଁ ହେଉଛି ଆପଣମାନେ ଜାଣିପାରୁନାହାନ୍ତି? ଏ କାମ କେବଳ ସେବା ହିଁ ଧର୍ମ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେବା। ଏ ସେବା ଯୋଗୁଁ ଏଇ କାର୍ଯ୍ୟକ୍ରମ ଚାଲିଛି। କାହିଁ ଆଉ କିଛି ଆଉ ତ କିଛି ନାହିଁ। ସେବା ଆମର କେବଳ ଓନ୍ଲି ଫର୍ ସେବା, ଆଉ କିଛି ନାହିଁ।
ଧନ୍ୟବାଦ।
କେତେ ଦିନ ପର୍ଯ୍ୟନ୍ତ ଆପଣ?
ଆଗକୁ କ'ଣ, ଯେତେ ଦିନ ପର୍ଯ୍ୟନ୍ତ ଆମେ 33ଟା ପଞ୍ଚାୟତ କଭର କଲା ପର୍ଯ୍ୟନ୍ତ ଆମେ ଚାଲିବ। ଆମେ ତ ଆଗରୁ କୁହାହେଇଛି, ଆଉ ଆଗରୁ କୁହାହେଇଛି ଯେମିତି ଆମେ ଯେଉଁଟା କହେ ସେଇଟା କରୁ। ତେଣୁ ଚାଲିଛି, ତାରି ଭିତରେ ଚାଲିଛି। ଯଦି ଛୋଟିଆ ଲୋକ ତା ଫଳ ପୁଷ୍ପ ଯାହା ଅଛି ମା ମାନେ ମାଉସୀ ମାନେ ଜୟଦେବ କନଷ୍ଟିଚୁଏନ୍ସିରେ ଆଦର ସହିତ ଗ୍ରହଣ କରିବେ, ଏଇଟା ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।